ତେବେ ମାଡ଼ି ଆସୁଛି କି ମହାବିପଦ? ପୃଥିବୀରେ ଆଉ ରାତି ହେବ ନାହିଁ, ସତ ହେବ ସବୁ। ନିଜର ଇଚ୍ଛା ପାଇଁ, ନିଜର ଖୁସି ପାଇଁ, ନିଜର ସ୍ୱାର୍ଥ ପାଇଁ ଅମଣିଷ ପାଲଟି ଗଲାଣି ମଣିଷ। ଏପଟେ ଚକିତ କଲାଣି ଓ ମାଳିକା ବଚନ, ମାଡ଼ି ଆସିବ ମହାସମୁଦ୍ର, ସୁନାମୀ ନେବ ଭୟଙ୍କର ରୂପ। ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ପୃଥିବୀରେ ଆଉ ରାତି ହେବ ନାହିଁ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କେବେ ଶ୍ରୀମନ୍ଦିରରେ ପଥର ଖସୁଛି ତ କେବେ ଅରୁଣ ସ୍ତମ୍ଭ ଫାଟି ଯାଉଛି, ଆଉ କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡୁଛି। ତେବେ ଏବେ ଚକିତ କରୁଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 111 ବର୍ଷ ପୂର୍ବେ ବୁଲଗେରିଆରେ ଜନ୍ମ ହୋଇଥିବା ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି। ବାବା ଭେଙ୍ଗା 12 ବର୍ଷ ବୟସରେ ଝଡ଼ରେ ଆଖି ହରାଇଲେ, କିନ୍ତୁ ଆଜି ମଧ୍ୟ ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 2022 ଏବଂ ତାଠାରୁ ଅଧିକ ବର୍ଷ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022-23 ମସିହାରେ ଭାରତରେ ପଙ୍ଗପାଳ ଆକ୍ରମଣ ହୋଇପାରେ, ମାଡ଼ି ଆସିପାରେ ଅନେକ ବିପତ୍ତି। ଏହା ବ୍ୟତୀତ ଦୁର୍ଭିକ୍ଷ ଭଳି ସମସ୍ୟା ମଧ୍ୟ ଆସିପାରେ। 2023 ମସିହାରେ ପୃଥିବୀ ଏହାର କକ୍ଷପଥରେ ପରିବର୍ତ୍ତନ କରିବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ। ଏହା ବ୍ୟତୀତ 2028 ମସିହାରେ ମହାକାଶଚାରୀମାନେ ଶୁକ୍ର ଯାତ୍ରା କରିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2046 ମସିହାରେ ମଣିଷ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି କରିବ ଏବଂ ଲୋକମାନେ ଏହାର ସାହାଯ୍ୟରେ 100 ବର୍ଷରୁ ଅଧିକ ବଞ୍ଚିପାରିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2100 ମସିହାରେ ପୃଥିବୀରେ ରାତି ହେବ ନାହିଁ, କୃତ୍ରିମ ସୂର୍ଯ୍ୟ କିରଣ ଦ୍ୱାରା ପୃଥିବୀ ଆଲୋକିତ ହେବ। ବାବା ଭେଙ୍ଗା ମଧ୍ୟ ଜଗତର ସମାପ୍ତି ବିଷୟରେ ପୂର୍ବାନୁମାନ କରିଛନ୍ତି। ବାବା ଭେଙ୍ଗାଙ୍କ ଅନୁଯାୟୀ 20 ଯାହାକି 5079 ମସିହାରେ ଶେଷ ହେବ। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ 2022ରେ ସତ ହୋଇଥିଲା। 2022 ବର୍ଷ ପାଇଁ ବାବା ଭେଙ୍ଗାଙ୍କ ଦୁଇଟି ଭବିଷ୍ୟବାଣୀ ସତ ହୋଇଛି। ବାବା ଭେଙ୍ଗା ଏସିଆ ଏବଂ ଅଷ୍ଟ୍ରେଲିଆର କିଛି ଅଂଶରେ ବନ୍ୟା ପରିସ୍ଥିତି ପୂର୍ବାନୁମାନ କରିଥିଲେ, ଯାହା ସତ ହୋଇଛି। ଅଷ୍ଟ୍ରେଲିଆ, ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଏବଂ ଥାଇଲାଣ୍ଡରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ବିକଟାଳ ରୂପ ମଧ୍ୟ ନେଇଛି। ତେବେ ଏହା ବ୍ୟତୀତ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ୟୁରୋପରେ ମରୁଡ଼ି ସମସ୍ୟା ବିଷୟରେ ବାବା ଭେଙ୍ଗା ପୂର୍ବାନୁମାନ କରିଥିଲେ। ତେବେ ଚଳିତ ବର୍ଷ ପର୍ତ୍ତୁଗାଲ, ୟୁରୋପରେ ସରକାର ଏହାର ନାଗରିକମାନଙ୍କୁ ଜଳ ବ୍ୟବହାରକୁ ସୀମିତ କରିବାକୁ କହିଛନ୍ତି। ଏହା ବ୍ୟତୀତ ଇଟାଲୀରେ ମଧ୍ୟ ଜଳ ଅଭାବ ଦେଖାଗଲା। 1950 ଦଶକରୁ ଇଟାଲୀ ବର୍ତ୍ତମାନ ସବୁଠାରୁ ଭୟଙ୍କର ମରୁଡ଼ି ସମସ୍ୟାର ସମ୍ମୁଖୀନ ହୋଇଛି। ଆଉ ଏବେ ପୁଣି ସତ ହେବାକୁ ଯାଉଛି ଭବିଷ୍ୟବାଣୀ, ପୃଥିବୀରେ ରାତି ହେବ ନାହିଁ। ତେବେ ଆମକୁ ଏବେ ସୁଧୁରି ଯିବାର ସମୟ ଆସିଛି, ପ୍ରକୃତି ପ୍ରତି ଯତ୍ନବାନ ହେବାର ସମୟ ଆସିଛି। ସୁଧୁରି ଯାଆନ୍ତୁ, ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ।